ଗାଇସ୍, ଭିଡ଼ିଓ ବହୁତ ଦିନ ହେଲା ମୁଁ ଅପଲୋଡ଼ କରିପାରିଥିଲିନି, କାହିଁକିନା ବହୁତ ପ୍ରୋବ୍ଲେମ୍ ହେଇଥିଲା ଯେ ଭିଡ଼ିଓ ଛାଡ଼ିବା ଆଗରୁ ଷ୍ଟ୍ରାଇକ୍ ଆସିଯାଇଥିଲା। ତ ଆପଣମାନେ ଜାଣି ରଖିଥିବେ, 7 ଦିନ ପାଇଁ ପୁରା ଷ୍ଟ୍ରାଇକ୍ ଆସିଯାଇଥିଲା। ତ ସେଥିପାଇଁ ଗୋଟେ ବି ଭିଡ଼ିଓ ଅପଲୋଡ଼ ହେଇଥିଲା। ସବୁ ପୁରୁଣା ଭିଡ଼ିଓ ସବୁ ଅଛି, ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ କେମିତି ଆସିଲା ଷ୍ଟ୍ରାଇକ୍ ଆପଣମାନଙ୍କୁ କହୁଛି। ତ ଆକ୍ଚୁଆଲି ଭିଡ଼ିଓଟି କ'ଣ ହେଇଛି, ମାନେ ଏଇ ଯେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ହେଇଥିଲା, ତ ସେଥିରେ ଭିଡ଼ିଓ କ୍ଲିପ୍ସ କିଛି ଥିଲା ହେଲା ତା ଭିତରେ ଭିଡ଼ିଓରେ। ତ ସେଥିରେ ମୁଁ ଏଜ୍ ରିଆକ୍ସନ୍ ଦେଇଥିଲିନି ହେଲା। ତ ସେଥିପାଇଁ ଷ୍ଟ୍ରାଇକ୍ ଆସିଗଲା, ମାନେ ୟୁଟ୍ୟୁବ୍ ନିଜେ ଡିଲିଟ୍ କରିଦେଲା। ଯେତେବେଳେ ଅପଲୋଡ଼ କରୁଛି ଡିଲିଟ୍, ପୁରା 7 ଦିନ ପାଇଁ ୟୁଟ୍ୟୁବ୍ ବନ୍ଦ ହେଇକି ରହିଲା, ଗୋଟେ ଭିଡ଼ିଓ ଅପଲୋଡ଼ ହେଲାନି, ପୁରା ଡିଲିଟ୍ ହେଇଗଲା। ଗାଇସ୍, ଷ୍ଟ୍ରାଇକ୍ ପାଇଁ ବହୁତ ସାରା ଭିଡ଼ିଓ ଅଛି, ମାନେ ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଭିଡ଼ିଓ ଛାଡ଼ିଛନ୍ତି, ଷ୍ଟ୍ରାଇକ୍ କେମିତି ଆସେ, ଷ୍ଟ୍ରାଇକ୍ ବଞ୍ଚିବା ପାଇଁ କ'ଣ କ'ଣ କରିବାର ଅଛି, ସବୁ ସେଟିଂ ୟୁଟ୍ୟୁବ୍ର ଅଛି ଭିଡ଼ିଓ, ଆପଣମାନେ ଜାଣିଥିବେ, ସର୍ଚ୍ଚ କରିବେ, ଆପଣମାନେ ଦେଖିପାରିବେ ହେଲା। ତ କାହାର 7 ଦିନ ପାଇଁ ଆସେ, କାହାର ବି ଆସେ 4 ଦିନ ପାଇଁ, କାହାର 3 ଦିନ ପାଇଁ, କାହାର କେମିତି ଆସେ କହିପାରିବିନି, କିନ୍ତୁ ମୋର ହେଇଥିଲା 7 ଦିନ ପାଇଁ ହେଲା। ଆଉ ଏମିତି ଭିଡ଼ିଓ ବନାଉଛି। ଭିଡ଼ିଓ ଗୋଟେ ଦୁଇଟା ତିନିଟା ଯଦି ଷ୍ଟ୍ରାଇକ୍ ଆସିବ, ତାହେଲେ ୟୁଟ୍ୟୁବ୍ ଡିଲିଟ୍ କରିଦେବ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା। ତ ସେଥିପାଇଁ ଆପଣମାନେ କେବେ ବି ଭୁଲ କରିବେନି, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବେ ତ ଆପଣମାନେ ଏଜ୍ ରିଆକ୍ସନ୍ଟି ଦେବ ହେଲା, କାହିଁକିନା ସବୁ ବାଟ ଫାଇଦା ଅଛି ଏଜ୍ ରିଆକ୍ସନ୍ ଦେଲେ, ଠିକ୍ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖ, ଭିଡ଼ିଓ ଆଜିଠୁ ଅପଲୋଡ଼ ହେବ ହେଲା। ବର୍ତ୍ତମାନ ମୁଁ ଏବେ ଅଛି ମାନେ ଧାନ ଗାଡ଼ିରେ ଆସିଥିଲି, ଧାନ ଖାଲି କରିକି ଯାଉଛୁ ଘରକୁ ଯିବା। ଧାନ ଖାଲି ସରିଯାଇଛି ହେଲା। ଦେଖିବେ ଆପଣମାନେ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ ହେଲା। ଚାଲ, ଏ ଦେଖ କେମିତି କାମ ହେଉଛି, ଦେଖ, ଏଇ ଦେଖ ଧାନ ପଟ ମୁଣ୍ଡେଇକି ଢାଳା ହେଉଛି, ପାଲଟା ହେଉଛି। ର ମୁଁ କରୁଛୁ, ତୁ ଇଏ କର। ଏ ଦେଖ ଢାଳା ହେଉଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ କେମିତି ହଉଛନ୍ତି ଦେଖ। ଏଇ ଠକରାକୁ ଦେଖ ନା ମକରାକୁ ଦେଖ।
ଜନ୍ମ ଯାଇକି ଦେଖିନେ ହବନି।
ଦେଖ କେମିତି କାମ ଚାଲିଛି ଦେଖ। କେତେ ଭାଇ, ମୁଁ 40 କିଲୋ 50 କିଲୋ ପୁରା ଗରମର ଝାଳ ବୋହି ଝାଳ।